ହଁ, ଏ ଆଳୁ ବସ୍ତା କଣ ଆମର?
ଯିବ ନା।
ଓ, ସିଏ ସାଡ଼େ ଯିବ ଖାଇବା ପିଇବା।
ଚୋବେଇ ଦେଇ ପଳେଇ ଆସିଲୁ।
ହଁ, ମୁଁ ଚୋବେଇ ଦେଇ ଆଇଲି ଆଉ। ରୁହ ରୁହ ରୁହ। ହୁଁ, ସେ ଦିଟା ଆମର।
ରୁହ କବି, କାହିଁ ବ୍ୟସ୍ତ ହେଇ ପଡୁଛ?
ସେ ନାଲି କଙ୍କଡ଼ାଙ୍କର ଗୋଟିଏ ଗୋଡ଼ କି ଦିଟା ଗୋଡ଼ ମୁଁ ବି ଜାଣିନି। ଓହୋ, ଏବେ ଚାଲ କୁଆଡ଼େ ଯିବା। ଇଏ ଲଗେଜ ବୋହିଲା ବେଳକୁ ପ୍ରାଣ ଛାଡ଼ି ଯାଉଛି, ଆଉ ସବୁ ମଜା ଲାଗୁଛି। ଖାଲି ଲଗେଜ ବୋହିବାକୁ ସାଙ୍ଗମାନେ ସାଙ୍ଗରେ ଆଉ ଦୁଇଟା ଲୋକ ଏକ୍ସଟ୍ରା ଆଣିବେ, ଯଦି ନିଜେ ନ ବୋହି ପାରିଲେ। ଆମ ଭଳିଆ ନହେଲେ ହାଲିଆ ହେଇକି ଯିବେ। ଯିବ, ଆଗରେ ଗଲ।
ଚାଲ ଚାଲ, ଲେଟ୍ ହଉଛି।
ଚାଲ, ମୋ କୋଲ୍ଡ ଡ୍ରିଙ୍କଟା।
पीछे से मिठाई लाए थे।
ବୋତଲଟା ଦେଇ ଦେଇଯିବି ନା।
ଏଇଟା କଣ?
ଆଉ କଣ ଅଛି?
ଏ ଯୋଉ ଗ୍ରୀନଟା ନବ ନଉଛ ତ? ବାଜିଲେ ଜମା ପଡ଼ିବ।
ଯୋଉ ନାଇଟ୍ ହଲ୍ଟ ଏଇଟା ରଖିଥିଲେ ପଇସା ନେଲେନି ତା ଭିତରେ।
କଣଟା?
ନାଇଟ୍ ହଲ୍ଟ ଗାଡ଼ି ପାର୍କ ଲେଖା ହେଇଥିଲା, ଟିକେ ଫଟୋ ନେଇକି ଚାଲ।
ନାଇଟ୍।
ଗୁରୁବାରରେ ସବୁ ଗାଁ ଲୋକ ଚିତା ପକେଇଛନ୍ତି ତାଙ୍କ ଘରେ।
ଆମ ଘରେ ଯେତେ ଚିତା ପକେଇ କଣ ହବ? ଇଏ ଏତେ ପକଉଥିଲା।
ଆମର ଚୌଦାରେ ଯେତେବେଳେ ରହୁଥିଲୁ, ଆମର ସେଠି ଆଙ୍ଗନ ଥିଲା ନା, ଚୌଦାରେ ବଡ ମାନେ ଇଏରେ ଆଙ୍ଗନଟା ଥିଲା, ସେଠି ଗୋବର ଇଏ ଲିପିକିନା ସେଠି ଆମେ ଚିତା ପଡୁଥିଲା ବହୁତ। ପୁରା କେତେ ସୁନ୍ଦର ଦେଖା, ଗୋବର ଲିପା ହବ ନା ନା।
ସବୁ ତାକୁ
ଗାଁର ସୌନ୍ଦର୍ଯ୍ୟ, ଗାଁର ପୁରାପୁରି ସବୁ ଧାନ ଗଦା ସବୁ ହେଇଛି।
ଏଇଟା ଶୀତ ଦିନ ଛୁଟି କହନ୍ତି, ଧାନ ଶୀତ ଦିନ ତ ଧାନ।
ଡାହାଣକୁ ତ ଯିବୁ, ସମୁଦ୍ର ନଦୀ ଇଆଡ଼େ ରହିଲା, ଆଉ କଣ ବାଁ ପଟେ ରହିଲା କି?
ମୋ ବ୍ୟାଟେରୀ ନେଇ ନହେଲେ ମୁଁ ଗୁଗୁଲ ମ୍ୟାପ୍ ଲଗେଇଥାନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିତରକନିକାରେ ଆମେ ଯେଉଁ ବୁଲୁଛୁ, ତ ଆପଣମାନେ ତ ନିହାତି ଭାବରେ ବ୍ଲଗ୍ ଟିକେ କମ୍ପ୍ଲିଟ୍ ଦେଖିବେ ହିଁ ଦେଖିବେ। କିନ୍ତୁ ମୁଁ ମଝିରେ ଗୋଟେ ଛୋଟ ବ୍ରେକ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ମୁଁ ଏଇ ଯେଉଁ ବ୍ରେକ୍ଟା ନେଇଛି ଆଉ ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ମଝିରେ ପଶିଲା, ତ ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ କଟକରେ ପହଞ୍ଚିଲା ପରେ ହିଁ ଆପଣମାନଙ୍କ ସହିତ ସେୟାର ମାନେ କରିଛି। କରିସାରିଲା ପରେ ଏଡ଼ିଟ୍ କଲି, ଏଡ଼ିଟ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଆପଣମାନଙ୍କୁ ବ୍ଲଗ୍ ଦେଖିବାକୁ ମଜା ଲାଗିବନି ଯଦି ମୁଁ ସବୁ ସତ ଆପଣଙ୍କୁ ନ କହିବି, କାହିଁକିନା ଯେତେବେଳେ ମୁଁ ଭିତରକନିକାରେ ଥିଲି, ମୋର ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଥିଲା। ତାପରେ ପୁରା ଉପରକୁ ମାନେ ଓଠ ତ ଫାଟୁଥିଲା, ସ୍କିନ୍ ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଯେଉଁ ଧଳା ଧଳା, କାହିଁକିନା ଆମେ ଭିତରକନିକାରେ ସମୁଦ୍ର କୂଳିଆ ପାଖରେ ହିଁ ରହୁଛୁ, ରହିଥିଲୁ। ଆପଣମାନେ ଦେଖିଛନ୍ତି ଦୁଇଟା ବ୍ଲାକ୍ ବ୍ଲଗ୍, ତିନିଟା ବ୍ଲଗ୍ ଅଲରେଡ଼ି ଆପଣ ଦେଖିସାରିଲେଣି। ଆଜି ଚତୁର୍ଥ ପାର୍ଟଟା ଯିବ ଆପଣମାନଙ୍କ ପାଖକୁ ଯାଉଛି ବା ଆପଣମାନେ ଦେଖୁଛନ୍ତି ଅଲରେଡ଼ି କି ମୁଁ ସାଙ୍ଗରେ ମୋର କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ସବୁ ନେଇକି ହିଁ ଯାଇଥିଲି। ଏମିତି ନାହିଁ ଯେ କି ମୁଁ ନେଇକି ଯାଇନି। ଆଉ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ଆପଣମାନଙ୍କୁ ମିଛ ଲାଗୁଛି କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ସତ କହୁଛି। ତାର କ୍ଲିନଜର୍, ତାର ମଇଶ୍ଚରାଇଜର୍, ତାର ପୁରା କିଟ୍ଟା ହିଁ ମୁଁ ମୋ ସାଙ୍ଗରେ ଧରିକି ବୁଲୁଛି। ଭିତରକନିକାରେ ବି ନେଇକି ଯାଇଥିଲି। ଏବିକା ତ ମୁଁ କଟକରେ ପହଞ୍ଚି ଯାଇଛି। ଆଉ ବୁଲାବୁଲି କଲେ ତ ଜାଣିଥିବେ ଆପଣମାନେ, ସ୍କିନ୍ର କେୟାର ଆମେ ଏତେ ନେଇପାରୁନା। ମୋ ସ୍କିନ୍ ଏତେ ଡ୍ରାଏ ହେଇଯାଇଥିଲା, ସମୁଦ୍ର କୂଳିଆରେ ଏତେ ଡ୍ରାଏ ହେଇଯାଇଥିଲା ଯେ କି ମୋ ସ୍କିନ୍ ପୁରା ଫାଟିଲା ଫାଟିଲା ଲାଗିଲା। ମୁଁ କହିଲି ଗଲା, ପୁରା 4-5 ଦିନରୁ ବର୍ବାଦ ହେଇଗଲି। ତ ମୁଁ ସାଙ୍ଗେ ସାଙ୍ଗେ ହିଁ କ୍ୟୁର୍ ସ୍କିନ୍ ଆପ୍ରେ ଡକ୍ଟରଙ୍କୁ ପଚାରିକି କହିଲି, ମୁଁ କହିଲି କ'ଣ କରିପାରିବି? ତ ଡକ୍ଟର ମୋତେ କହିଲେ ଯେ କି ତୁମ ମଇଶ୍ଚରାଇଜର୍ଟା ଯେତେ ଥର ଲଗାଉଛ, ଟିକେ ଅଧିକାଟା ଆଉ 2 ଟାଇମ୍ସ ବଢ଼େଇ ଦିଅ, ଅଧିକା ମାତ୍ରାରେ ଲଗାଅ। ତ ମୁଁ ଯେତେବେଳେ ମଇଶ୍ଚରାଇଜର୍ ଲଗେଇଲି, ମୋ ସ୍କିନ୍ ବି ନର୍ମାଲ୍ ହେଇଗଲା ଆଉ ମୋତେ ଡ୍ରାଏ ଏତେ ଫିଲ୍ ହେଲାନି। କାହିଁକିନା ଯେହେତୁ ବାହାର ଜାଗା, ତାପରେ ସମୁଦ୍ର କୂଳିଆରେ ଆପଣ ଯେତେବେଳେ ବି ଯିବେ, ଆପଣଙ୍କ ହେୟାର ଡ୍ରାଏ ହେଇଯିବ, ଆପଣଙ୍କର ଲିପ୍ସ ଡ୍ରାଏ ହେଇଯିବ, ସ୍କିନ୍ ବି ଡ୍ରାଏ ହେଇଯିବ। ଆପଣମାନେ ଫିଲ୍ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ପୁରା ମାନେ ସତ କଥା, ମୋ ସହିତ ହେଇଛି। ସେଥିପାଇଁ କି ପୁରା ପ୍ୟାଚ୍ ପ୍ୟାଚ୍ ଦେଖାଯାଉଥିଲା। ମୁଁ ମଇଶ୍ଚରାଇଜର୍ ହେଭି ମାତ୍ରାରେ ଲଗେଇଲି, ତ ମୁଁ ପୁରା ନର୍ମାଲ୍ ହେଇଗଲା ମୋ ସ୍କିନ୍। ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ମୋ ସ୍କିନ୍ ଏତେ ଆଉ ଖରାପ ନାହିଁ, ବହୁତ ଗ୍ଲୋଇ ଗ୍ଲୋଇ ଫିଲ୍ ହେଉଛି ବି। ମୁଁ ମୋର ସ୍କିନ୍ ପଛରେ ପୁରା ଦିଲ ଆଉ ଜାନ୍ ଲଗେଇ ଦେଇଥିଲି। ସେଥିପାଇଁ କି ମୋ ସ୍କିନ୍ ଆପଣମାନେ ଏବେ ଦେଖିପାରୁଥିବେ, ଭଲ ଅଛି ରେଜଲ୍ଟ, କାହିଁକିନା ଆମେ ଯଦି ଗୋଟେ ଜିନିଷ କଣ୍ଟିନ୍ୟୁ କରୁଛେ ଆଉ କ୍ୟୁର୍ ସ୍କିନ୍ର ଏମିତି ମାନେ ଜେନ୍ୟୁନ୍, ସେଇଟା ଏତେ ମୋତେ ଭଲ ଲାଗିଲା କି ମୁଁ ଯେତେବେଳେ ବି କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ଲଗେଇ, ପ୍ରଡ଼କ୍ଟ ୟୁଜ୍ କଲି, ତା କିଟ୍ଟା ୟୁଜ୍ କଲି, ମୋତେ ଧୀରେ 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 ମୋର ଇମ୍ପ୍ରୁଭ୍ ଦେଖିବାକୁ ମିଳିଲା ମୋ ସ୍କିନ୍ରେ ଇମ୍ପ୍ରୁଭ୍। କାହିଁକିନା ବହୁତ ହି ମୋର ପିମ୍ପଲ୍ସ ହେଇଯାଉଥିଲା, ଦାଗ ହେଇଯାଇଥିଲା, ବ୍ଲିମିସେସ୍ ଥିଲା, ତା ସହିତ ପିଗମେଣ୍ଟେସନ୍ସ ହେଇଯାଇଥିଲା। ଏବେକା ବହୁତ ମାତ୍ରାରେ ମୋର କମିଯାଇଛି। ବହୁତ ମାତ୍ରା କ'ଣ, ପୁରା ପୁରା ନିଲ୍ କହିଲେ ଚଳେ। ତ ମାନେ ପୁରା ବେଦାଗ ଗୋରା ସେମିତି ମୁଁ କହିବିନି, କିନ୍ତୁ ହାଲକା ଫୁଲକା କେଉଁଠି ନା କେଉଁଠି ତ ଆପଣମାନଙ୍କୁ ପୁରା କ୍ଲୋଜଅପ୍ ଦେଖିଲେ ଦେଖା ହେଇଯିବ। ତ ଯେତେବେଳେ ମୁଁ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲି, ତାର ସେମିତି କିଛି ମାନେ ସାଇଡ଼୍ ଇଫେକ୍ଟ ମୁଁ ଫିଲ୍ କରିନି। ଆଉ ତା ଦେହରେ ମୋତେ ସବୁଠୁ ବଢ଼ିଆ ଲାଗିଲା କ'ଣ, ତା ଦେହରେ ଡକ୍ଟର ଆପଣଙ୍କୁ ଫ୍ରିରେ ମିଳୁଛନ୍ତି। ଖାଲି ଡକ୍ଟର ନୁହନ୍ତି, ବହୁତ କିଛି ଜିନିଷ ଆପଣଙ୍କୁ ଫ୍ରି ମିଳିବ। ପ୍ରଥମେ ତ କ୍ୟୁର୍ ସ୍କିନ୍ ଆପ୍ଟା ଆପଣଙ୍କୁ ଫ୍ରିରେ ଡାଉନଲୋଡ଼ କରିବାକୁ ମିଳିଯିବ। ଫ୍ରିରେ ମିଳି ସାରିଲା ପରେ ଆପଣଙ୍କୁ ଡାଇଟିସିଆନ୍ ବି ସେଥିରେ ଫ୍ରି ମିଳିଯିବ। ଡାଇଟ୍ ଚାର୍ଟ ଆପଣଙ୍କୁ ମିଳିଯିବ ଫ୍ରି। ଆପଣ କ'ଣ ଖାଇବେ, କ'ଣ ନ ଖାଇବେ, କେତେବେଳେ ଶୋଇବେ, କେତେବେଳେ ପାଣି ପିଇବେ, ସବୁ କିଛି ଫ୍ରି। ଆପଣମାନେ ଖାଲି ସେଠି ଯାଇକିରି ଚାଟ୍ କରିବାର ଅଛି। ସେଠି ଚାଟ୍ କରିବେ। ଫ୍ରିରେ ଯେଉଁ ଡକ୍ଟର ମିଳିବେ ଆପଣଙ୍କୁ ବା ଆପଣଙ୍କର ସ୍କିନ୍ ସ୍ପେଶାଲିଷ୍ଟ, ସେଠି ପୁରାପୁରି ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି ଯେଉଁମାନେ, ସେମାନେ ପୁରାପୁରି ଟ୍ରଷ୍ଟେଡ଼ ସ୍କିନ୍ ସ୍ପେଶାଲିଷ୍ଟ, ଡର୍ମାଟୋଲୋଜିଷ୍ଟ, ଯେଉଁମାନେ କି ପୁରା ଭଲ ଭାବରେ ରିସର୍ଚ୍ଚ କରିକି ହିଁ ଡକ୍ଟର ହେଇଛନ୍ତି। ଏମିତି ଅର୍ଡ଼ିନାରୀ ଡକ୍ଟର ସେଠି ନାହାନ୍ତି, ବହୁତ ଭଲ ଡକ୍ଟର ଅଛନ୍ତି। ଆଉ ଆପଣଙ୍କର ସ୍କିନ୍ର ଆନାଲିସିସ୍ ହେଇପାରିବ free of cost. Skin analysis କୌଣସି ଆପ୍ରେ ଆପଣ କରିପାରିବେନି, ଏଇ ଆପ୍ରେ ହିଁ ମିଳିବ। ଆଉ ଆଜିକାଲିକା ଟାଇମ୍ରେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ଟାଇମ୍ ଦରକାର, ସେଠି ଯାଇକି ଆପଣଙ୍କୁ ନମ୍ବରିଂ କରିବାକୁ ପଡ଼ିବ, ସେଠି ୱେଟ୍ କରିବାକୁ ପଡ଼ିବ, ଆପଣଙ୍କର ନମ୍ବର ଯେତେବେଳେ ପଡ଼ିବ ଆପଣ ସବୁ ଦେଖା କରିବେ। କିନ୍ତୁ ଏଇ ଏମିତି ଘରେ ବସିକି ଆପଣ ଫ୍ରିରେ ଡକ୍ଟରଙ୍କୁ କଥା ହେଇପାରିବେ। ଖାଲି ସ୍କିନ୍ ନୁହେଁ, ଆପଣ ହେୟାରର ବି ଟ୍ରିଟମେଣ୍ଟ କରିପାରିବେ। ଯଦି ଆପଣଙ୍କର ରଫ୍ ହେୟାର ଅଛି ବା କୌଣସି ବି ହେୟାର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଇଚିଂ ହେଉଛି ବା ଚନ୍ଦାପଣ ହେଉଛି କି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ଏବେ ଶୀତ ଦିନ ତ ବହୁତ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହେଉଥିବ, ଇଚିଂ ହେଉଥିବ, ତା ସହିତ ହେୟାର ଫଲ୍ ବି ହେଉଥିବ। ଖାଲି ଆପଣଙ୍କର ନୁହଁ, ପ୍ରାୟ ବହୁତ ଲୋକଙ୍କୁ ହେଉଛି। ତ ସେଇ ସବୁ ପ୍ରୋବ୍ଲେମ୍ ବି ଆପଣ ହେୟାର ଆନାଲିସିସ୍ ବି କରିପାରିବେ, ଯେମିତି ଫେସ୍ ଆନାଲିସିସ୍ କରୁଛନ୍ତି। ମୁଁ ବହୁତ ଥର ଫେସ୍ ଆନାଲିସିସ୍ କରିଛି। ଏମିତିକି ମୁଁ ଭିତରକନିକାରେ ଥାଇକି ବି ଯେତେବେଳେ ମୋତେ ନେଟୱାର୍କ ମିଳେ, ମୁଁ ସେଇ ଟାଇମ୍ରେ ମୋର ଫେସ୍ର ସ୍କିନ୍ ଆନାଲିସିସ୍ କରିଥାଏ। ଦେଖେ କି ଆରେ କ'ଣ ଆଉ ଏକ୍ସଟ୍ରା କିଛି ମୋର ପ୍ରୋବ୍ଲେମ୍ ବାହାରିଲା କି? କାହିଁକିନା ଯେହେତୁ ମୁଁ ବାହାରେ ବୁଲିବାକୁ ଆସିଛି, ବାହାର ପାଣି ପାଗ, ପଲ୍ୟୁସନ୍ ସବୁ ଟଚ୍ କରିବ। ତେଣୁ ସାଙ୍ଗେ ତ ପ୍ରଡ଼କ୍ଟ ନେଇକି ଯାଇଥିଲି, ୟୁଜ୍ କରୁଥିଲି। ଆଉ ହଁ, ଗୋଟେ ଜିନିଷ ମୁଁ ମିସ୍ କରିଦେଇଥିଲି କି ମୋ ଡାଇଟ୍ଟା ରାଇଟ୍ ୱେରେ କରିପାରୁନଥିଲି, କାହିଁକିନା ଭିତରକନିକାରେ ତ ଆମେ ବାହାରକୁ ଯେତେବେଳେ ଜର୍ଣ୍ଣି କରିବାକୁ ଯାଉ, ପରଫେକ୍ଟ ଜିନିଷ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ଆମକୁ ମିଳେନି, ଆମେ ଖାଇପାରିବାନି କି ସେ ଜିନିଷ କରିବାନି। କିନ୍ତୁ ପାଣି ମୁଁ ରେଗୁଲାର ପିଉଥିଲି। ରିମାଇଣ୍ଡର ବି ଅଛି, ୱାଟର ରିମାଇଣ୍ଡର, ସେ ବି ରିମାଇଣ୍ଡ କରିଦେଉଥିଲେ କି ଟାଇମ୍ରେ ପାଣି ପିଇବେ। ସବୁକିଛି ମୋର ଚାଲିଥିଲା। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ସ୍କିନ୍ ବିଫୋର୍ ସ୍କିନ୍ କେମିତି ଥିଲା ଆଉ ଆଫ୍ଟର ସ୍କିନ୍ ମୋର ଏବେ କେମିତି ଅଛି। ଏଠି ଆପଣମାନଙ୍କୁ ଦୁଇଟା ଦେଖାଇ ଦେଉଛି। ତ ବହୁତ ବଢ଼ିଆ ହେଇଯାଇଛି ମୋର ସ୍କିନ୍। ଆନାଲିସିସ୍ କଲା ପରେ ମୁଁ ଜାଣିପାରୁଛି ମୋର କେତେ ଦାଗ ଥିଲା, ଏବେ କେତେ ମାତ୍ରାରେ କମିଲାଣି। ସବୁବେଳେ ବି ଆପଣ ଚାହିଁଲେ ସକାଳେ ସନ୍ଧ୍ୟାରେ ଦୁଇଥର ବି ଆନାଲିସିସ୍ କରିପାରିବେ। ପୁରା ଫ୍ରି ଅଛି, ପୁରା ଫ୍ରି। ବହୁତ କିଛି ଫ୍ରି ମିଳୁଛି ଆପଣଙ୍କୁ। ଆଉ କେଉଁ ଆପ୍ରେ ଏତେ ଫ୍ରି କିଛି ମିଳିବନି। ଖାଲି ଆପଣଙ୍କର ଗୋଟିଏ କାମ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପଇସା ପଡ଼ିବ, ଯେଉଁଟାକି ଆପଣଙ୍କୁ 1499 ଟଙ୍କା ଦେବାକୁ ପଡ଼ିବ, ମାନେ 1500, ମାନେ ଧରି ନିଅନ୍ତୁ 1500 ଟଙ୍କା ଆପଣ ହାତରେ ଧରନ୍ତୁ। ସେତିକିରେ ଆପଣଙ୍କର ଗୋଟେ କିଟ୍, ସେମାନେ ପୁରା ଆନାଲିସିସ୍ କରି, ଡକ୍ଟର ଆପଣଙ୍କ ସ୍କିନ୍ଟାକୁ ଆନାଲିସିସ୍ କରିକି, ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ ଚେକ୍ କରିକି ସେ ଆପଣଙ୍କ ପାଇଁ ଗୋଟେ ପର୍ସନାଲାଇଜ୍ କିଟ୍ ବନେଇବେ, ଯେଉଁଠାରେ କି ଆପଣ କ୍ୟୁର୍ ସ୍କିନ୍ ସେ କ୍ଲିନଜର୍ ହଉ, ସନସ୍କ୍ରିନ୍ ହଉ, ଆପଣଙ୍କର ନାଇଟ୍ କ୍ରିମ୍ ହଉ, ସବୁ କିଛି ସେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ସେଟାକୁ ଆପଣ ୟୁଜ୍ କେମିତି କରିବେ, ଖାଲି ସେତିକି ନୁହେଁ ଯେ ଆପଣଙ୍କୁ ପ୍ରଡ଼କ୍ଟ ଦେଇଦେଲେ ଆଉ ପଇସା ନେଇଗଲେ ବସିଗଲେ, ସେତିକି ନାହିଁ। ସେ ଆପଣଙ୍କୁ ବାରମ୍ବାର ସବୁ ବେଳେ ଆପଣଙ୍କୁ ଗାଇଡ଼ କରିବେ। ଆପଣମାନେ ବି ତାଙ୍କ ସହିତ ଆଫ୍ଟର 15 ଡେଜ୍ 20 ଡେଜ୍ ପରେ ଆପଣମାନେ ତାଙ୍କ ସହିତ କଥା ହେଇପାରିବେ, ଚାଟ୍ କରିପାରିବେ ଆଉ ପଚାରିପାରିବେ ଯେ କି ମୋର ଏଇଟା ଅସୁବିଧା ହେଉଛି ବା ଏଇଟା ମୋର ହେଉନି କି ମୋତେ ଏଇଟା ସୁଟ୍ କରୁନି। ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଆପଣ ତାଙ୍କ ସହିତ ସେୟାର କରିବେ, ସେ ଏଇଟାକୁ ସର୍ଟ ଆଉଟ୍ କରିବେ। ବହୁତ ହି ବଢ଼ିଆ ଆପ୍। ଆଉ ଆପଣମାନେ ଯଦି ମୋର କୋଡ଼୍ ୟୁଜ୍ କରୁଛନ୍ତି ତାହେଲେ ବ୍ଲଶ୍ 270, ତାହେଲେ ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ, 100% ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆଉ ହଁ, ସ୍ପେଶାଲ ଅଫର୍ ଆପ୍ଲିକେବଲ୍ ହେଉଛି ସେଇମାନଙ୍କର ଯେଉଁ ପ୍ରଥମ 300 ସବସ୍କ୍ରାଇବର ମୋର ରହୁଛନ୍ତି, କିଟ୍ ବାଏ କରୁଛନ୍ତି ବା ୟୁଜ୍ କରୁଛନ୍ତି ମୋ କୋଡ଼୍, ସେମାନଙ୍କ ପାଇଁକି ମୋର ଡିସକାଉଣ୍ଟ ବି ରହୁଛି, ଭଲ ଡିସକାଉଣ୍ଟ ରହୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଆପଣମାନେ ଏଇ କ୍ୟୁର୍ ସ୍କିନ୍ ଆପ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆରାମସେ ଯାଇକି ଇନଷ୍ଟଲ୍ କରିନିଅନ୍ତୁ। ଯଦି ସେଠି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ କମେଣ୍ଟ ସେକ୍ସନରେ ବି ଆପଣମାନଙ୍କୁ ଜଣେଇ, ମାନେ ସେଠି ସେୟାର କରିଛି, ପିନ୍ କରିଛି, ତ ଆପଣ ସେଠୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ କିଛି ଅସୁବିଧା ଆପଣମାନଙ୍କୁ ନାହିଁ। ଇନଷ୍ଟଲ୍ କରିସାରିଲା ପରେ ହିଁ ଚାଟ୍ ଆରମ୍ଭ କରିଦିଅନ୍ତୁ, ସ୍କିନ୍ ଆନାଲିସିସ୍ ଆରମ୍ଭ କରିଦିଅନ୍ତୁ, ଆପଣଙ୍କର ପୁରାପୁରି ସୁନ୍ଦର ସ୍କିନ୍ ପାଆନ୍ତୁ। କ'ଣ ଡାଙ୍ଗ ବଙ୍ଗଳା?
ନା ମ, ଡାଙ୍ଗମାଳ।
ଡାଙ୍ଗମାଳ।
ମୋ ପାଟିରେ ଯାହା ପଶିଲା।
ମୁଁ କହିଲି ଡାଙ୍ଗ ବଙ୍ଗଳା କ'ଣ?
ଯାହା ପଶିଲା ସେ ସେୟା କହିବ।
ସେ ତ ବୁଝିଗଲା ସେ ନା।
ସେ କଣ କରିବ? ଯେମିତି ଯିବେ ହୋଟେଲ, ଓଡ଼ିଆରେ କହିବେ ହେଲା, ଯେମିତି ସେ ଓଡ଼ିଆ ବୁଝିଲା ଭଳିଆ।
ଏଇଠୁ କେତେ ବାଟ ବାବୁ?
ମଉସା।
ଡାଙ୍ଗମାଳ।
ଡାଙ୍ଗମାଳ।
ଇଏ ତମକୁ କୋଉ ଆଙ୍ଗେଲରୁ ମଉସା ଲାଗିବ?
ଏମିତି ସିଧା ଯିବ। ଆଚ୍ଛା।
ତମକୁ ମଉସା ଭଳିଆ ଦେଖାଉଥିଲା?
ନାଇଁ ବା, ମୁଁ କହିଲି ମଉସା ବୋଧେ।
ହଁ ବା, ହନୁମାନଙ୍କର ଗୋଟେ ହେଇଛି ବଡ଼ଟା, କଲର ତ ଦିଆ ହେଇନି। ବଢିଆ ଛେଳି ଗୁଡା ହେଇଛନ୍ତି।
ଖାସିଟା।
ନବା ଗୋଟେ କି?
ହଁ।
6-5 ହଜାର।
ସେ ତାଙ୍କର ବୁଲି ବୁଲିଆ ହେଇକି ଯାଉଛନ୍ତି, ଖାସି ନେବେ।
ତମେ ଦେଖୁନ ତମର କୋଉଠି ବୁକିଂ ହେଇଛି।
ଆମର
ନାଇଁ ନା, ବୁକିଂ ତ ନଦୀ ଆରପଟରେ ଆମର ହେଇଛି, ନଦୀ ଭିତରେ।
ଲେଖା ହେଇଛି I love Bhitarkanika.
ଏଇଟା କି ନାମ ପଚାର ବୋଲେଇକିରି।
ଗାଡ଼ି ପାର୍କିଂଟା।
ମତେ ବି ବାନ୍ତି ଦେଖାଉଛି।
ବୁଲି ଆସୁନ ବାହାରେ।
କିଏ ଓହ୍ଲେଇବ, ପୁଣି କିଏ ବସିବ?
ମତେ ମାଇଁ ଅଦା ଦେଇଛନ୍ତି ଖଣ୍ଡେ ଯେ ଜାକିଛି, ତଥାପି କାହିଁ ମତେ ପୁରା ଗ୍ୟାସ୍ ଗ୍ୟାସ୍ ଲାଗୁଛି।
କାଚ ଖୋଲିଦେବି ଟିକେ?
ନା, ଥାଉ।
ଯାହେଲେ କାଚ ଖୋଲିଦେଲେ ଭଲ ଲାଗିବ।
ଗୁଡୁମ, ମୋ ଗୁଡୁମ କ'ଣ କରୁଛି? ଏଇ ଏଇ, କ'ଣ ଗୋଟଉଛୁ?
ବଉଳ କୋଳି ଏତେ ଦିନ, ଏତେ ବର୍ଷ ପରେ ବଉଳ କୋଳି ମଣିଷ ଦେଖିଲା।
ବଉଳ କୋଳି ଏଗୁଡ଼ା କଣ ପାଚିଥିଲେ ଖାଇବ? ଏଗୁଡ଼ା ବଉଳ କୋଳି। ବଉଳ କୋଳି କ'ଣ ଖାଆନ୍ତି? ମୁଁ କେବେ ଦେଖିନି କି ଜାଣିନି।
ଜଙ୍ଗଲରୁ ଆସିଛି ପୁରା।
ଜଙ୍ଗଲରୁ ଆସିଛି କ'ଣ? ମୁଁ କେବେ ଦେଖିନି କି ଖାଇନି, ମତେ କହୁଛ। ଏଇ ପାଚିଛି ବା ଉପରେ, ହେଇଠି ଉପରେ ପାଚିଛି ବା, ଗୋଟେ ଦଉନ ଟିକେ ଖାଇବା।
କୋଉଟା?
ଏଇ ୟେଲୋ ୟେଲୋ ଦିଶୁଛି।
ୟେଲୋ ନୁହଁ, ସେଟା ଅରେଞ୍ଜ କଲର ହେଇଯିବ।
ହଁ, ସେଇଠି ହେଇଛି। ଆମ ସଣା ହାତ ପାଇଲେ ଆଣିପାରିବ?
କାଇଁ, କୋଉଠି ଉପରେ ମ?
ଏଇ ତମେ ଏଇଟା ବା ପୁରା ହେଇ ଦେଖ, ମୋ ସିଧା ଦେଖିଲ?
ସେଟା ହଁ।
ଏଇଟା ପାଚିଛି?
ଏଟା ପାଚିନି, ଏଟା ଅଧା ପାଚିଲା।
ଅଧା ପାଚିଲା ଖାଇହବ?
ହଁ, ଚୋବେଇ ଦେ।
ଏ କ'ଣ ବଉଳ କୋଳି?
ପାଟି କଷା ହବ।
Thank you.
ଏମିତିରେ ବି ଇଏ ପାଚିଲେ ବି କଷା ଲାଗେ।
ହଁ, ପାଚିଲେ ବି କଷା ଲାଗେ।
କଷା ଲାଗେ, ପାଟି କଷା ହେଇଯିବ।
ଇଏ ଆଉ ଟିକେ ଅଧିକା କଷା ହବ ଆଉ।
ଏ ଆଉ ଛିଣ୍ଡାନି, ଥାଉ।
ଆସୁଛି କଣ କହିଲ, ପିଠାଟା ବନ୍ଦ କରିଦବ।
କଷା, ଏଇଟା କଷାଳିଆ ବି, ଏଇଟା ପାଚିନି, ତମକୁ ସେଠି ଲାଗୁଛି।
କଣ ହଉଛି?
ପାଚିନି ବା। ଆମେ ସ୍କୁଲ ଫେରିଲା ବେଳେ ବାଣିହାର ଇଏରେ ଏମିତି ତୋଳିକି ରାସ୍ତା ଉପରେ ଖାଉ। ସେଠି ମୁଣ୍ଡ ବୁଲଉଛି।
ମତେ ଗୁଡ଼ା ଭଲ ଲାଗୁନି।
ଏଇ ତୁ ସେ କଞ୍ଚାଟା ପାଟି ଖରାପ ହେଇଯିବ।
ନାଇଁ ଅଞ୍ଚଳ ଥାଉ, ଛିଣ୍ଡାନି ନା, ମୁଁ ଖାଇବିନି। କି କୋଳି କେଜାଣି ହେ।
ପଛପଟେ ଗେଟ୍ ବାଡ଼ରେ ଅଛି, ସେଇଠି ଆସିବ। ଉପରକୁ ଚାଲିଲା, ବାଲକୋନିରେ ଦେଖିବ।
ହିରନ୍ ହାଉସ୍।
6ଟା ବେଳେ ଫ୍ଲାସ୍ ଲାଇଟ୍ ନେଇକି।
चल ରିଷଭ, चल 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 चल।
ନାଇଁ।
ମାମୁଁ ସ୍ୱପ୍ନ ଦେଖିଛନ୍ତି ବୋଧେ।
ନାଇଁ।
ଆଉ
ଯାଇଛି ନା।
ଯାଇଛନ୍ତି? ଆଉ ସେ ତ କହୁଛନ୍ତି ଏଇଟା ହିଁ, ଏଇପଟ ତ ରାସ୍ତା ଆଉ।
ଚାଲ ଦେଖିବା କଣ।
ତୋର ପଟେ ଠାକୁର, ତୋର ପଟେ ତମର ମଝି।
ଏଇଟା ଆମର ଏଇ ରୁମ୍ଟା।
ହଁ।
ଓକେ, ବଡ଼ା ହେଇଛି ତ ରୁମ୍, ବଡ଼ ଅଛି। ମୁଁ ଆଗେ ମୋ ପର୍ସଟା ଉଠେଇଦିଏ।
ୱାଓ, ବାଲକୋନି ଅଛି।
ମୋ ପାଇଁ ଖଟ ଅଛି।
ହଁ।
ମୋ ପାଇଁ ଖଟ ପଡ଼ିଛି।
ହଁ, ତଳେ ଶୋଇବ।
ଖର୍ଚ୍ଚ ତମମାନେ ଆଣିଛି ନା।
ହଁ, ବଢ଼ିଆ ହେଇଛି। ଆଉ କେଡ଼େ ବଡ଼ କାଠ ଗଛଟା।
କି ଗଛ କହିଲୁ ଏଟା?
ଚାକୁଣ୍ଡା।
ହୁଁ, ଯାଉ ଚିହ୍ନିଛୁ ଆଉ।
ଚାକୁଣ୍ଡା ବା ଆମ ଘର ପଛପଟେ ଥିଲା ଚାକୁଣ୍ଡା, ଚାକୁଣ୍ଡା। ଏଇ ସେପଟେ ଗୋଟେ।
ଏଇଠି ଆସନ୍ତି।
କିଏ ଆସନ୍ତି?
ହରିଣ। ହଉ, ଚାଲନ୍ତୁ।
ମୁଁ ଖାଲି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯିବା। ଭଲ ଲାଗୁଛି, ସ୍ପ୍ରିଙ୍ଗ ଲାଗିଛି। ଆଲେ ବାବା, ଥାଉ, ଡେନି ଡେନି ଡେନି। ହଉ ହଉ, ହଲୁଛୁ, ଆସ।
ପଛ ଡୋରଟା ଦେଲୁ।
ବାଲକୋନିଟା ହଁ, ଲକ୍ କରିଦିଅ। ଚାଲ ଖାଇବାକୁ। ସବୁ ତଳକୁ ପଳେଇଲେଣି, ଆମେ ଅଛୁ ଏଠି।
କୁଆଡ଼େ ଯାଉଛୁ?
Lunch, lunch.
ଅଳିଆ ଆଣୁଛୁ, ଖଣ୍ଡିଆ ଦାନ୍ତ ଜମା ଦେଖାନି। ରିଶୁ, ଆସେ।
ଡେରି ହେଲାଣି, ଭୋକ ଲାଗିଲାଣି ଜୋରେ।
କୁକୁର ରହୁଛି କି?
ଏଇଠି ବୁଲୁଛୁ ଆଉ। ହଉ, ଖାଉଛ? ତମେ ସାଧା, ତାଙ୍କର ସାଧା।
ମିଲ୍ଟା ଚୁନ୍ଦୁ, ତୁ ଦେଖ କେତେ ସୁନ୍ଦର ଭାବରେ ଦେଇଛନ୍ତି।
ଏଇଟା ଦହି ବାଇଗଣ।
ଏଟା ଦହି ବାଇଗଣ।
ଡାଲି।
ଏଟା ଭେକ୍ଟି ମାଛ, ଏଇଟା ଖଙ୍ଗା ମାଛ, କଲରା ଚିପ୍ସ, ଆଚାର, ମିକ୍ସ ଭେଜ୍, ଡାଲ ଫ୍ରାଏ, ଜିରା ରାଇସ୍।
ଆଉ କଙ୍କଡ଼ା ଆଣିଲେନି ତ?
କଙ୍କଡ଼ା ଆଣିକିରି ଦେବେ ସେମାନେ।
ଦେବେ। ଓହୋ। ଏଟା କଙ୍କଡ଼ା।
ହଁ।
ତମେ ଖାଅ, ମୁଁ ଆଣେ ମୋ ପ୍ଲେଟଟାକୁ।
କାଳିଆ କଙ୍କଡ଼ାଟା ଝୋଳ ଟିକେ ଦେବି, ତାତିଥିବ।
ତାତିଥିବ, ଦି ହାତରେ ଧର ବାପା।
କାଳିଆ।
ରିସୁ ତାର ଭେଟି ମାଛ, ଭାତ, ମାଛ ତରକାରୀ ଖାଉଛି। ସେ ଆଉ ତ କିଛି ସାଇଡ଼୍ ଡିସ୍ ଖାଇବନି। ଆଉ ମାଛ ଖାଇପାରୁଛୁ? କଣ୍ଟା ନାହିଁ, ଖା। କଙ୍କଡ଼ା ଟେଷ୍ଟି। ତମେ କ'ଣ ଭେକ୍ଟି ମାଛ ଖାଇଲ?
ଭେକ୍ଟି ଆଉ
ଖଙ୍ଗା, ଖଙ୍ଗା। ମୁଁ ଯାଉଛି ଖାଇବି। ତମେ ତ ସାଧା ଖାଇବ, ଆଉ କାହିଁ ତାଙ୍କ ପାଖକୁ ଯିବ ବେକାର, ନାକରେ ବାଜିଲେ ପାପ। ଆମ ଗାଦୁଲୁ କଣ ଖାଉଛି? ଗାଗୁଲ, କଣ ଖାଉଛୁ? ସେ ବି ମାଛ ଆଣିଛି। ଖା, ଖାଇପାରୁଛୁ? ରିସୁନା ଖାଇସାରିଲାଣି, ତୁ ଖା ଜଲ୍ଦି ଜଲ୍ଦି। ଏଇଟା ମୋ ପ୍ଲେଟ୍। ମୋର ଏଇଟା କଙ୍କଡ଼ା, ଦହି ବାଇଗଣ, ମିକ୍ସ ଭେଜ୍, କେତେ କ'ଣ ସବୁ ମୁଁ ଆଣିଛି ଖାଇବି ବୋଲି। ଲୋଭ କ'ଣ ମୋର କମ୍? ଏ ରିସୁ, ତୁ କ'ଣ ପାଇଁ ସେଠି ଚଢ଼ିଛୁ କହିଲୁ?
ଆମେ ଯାଉ, ଚାଲ ଚାଲ।
ଯା।
ଆଉ କିଏ ଯିବ?
ଟାଟା। ନାଇଁ ନାଇଁ, ଯା ତୁ।
ତମେ ଯିବ, ପଳାଅ ପଳାଅ। ରୁହ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ହେଇଯିବ।
ହୁଁ, ହେଇଯିବ।
ଠାକୁର ଗୋଡ଼ରେ ବସି ପଡ଼।
ଠାକୁର ଗୋଡ଼ରେ ବସି ପଡ଼।
ସେମାନେ କଣ ବସିଗଲେଣି?
ବୋଟ୍ରେ ବସି ସାରିଲେଣି ରେ, ଆମେ ପଛୁଆ। କଙ୍କଡ଼ା ମାଛ ସବୁ ଖାଇ ଆଉ ଗୋଡ଼ ଉଠୁନି।
ସେମାନେ ଆଗ ପଳେଇ ଆଇଲେ ଇଏରେ। ଏଇଟା ପାଣି ଆସୁଥିବ ନା?
ହୁଁ। ଏସବୁ ସ୍କୁଲ ଛୁଆ ଆସୁଛନ୍ତି। ମୁଁ କୋଉ ବାଟେ ଯିବି?
ପଇସା ଦିଆ ହେଇଛି।
ଦେଇ ପଡ।
ଆମ କଥା
ଏଇ ସେ ଆମର ହେଇଗଲା, ଚାଲ।
ଭାଇ, ମୁଁ ବସି ସାରିବା।
ଯାଉଛି ପଛରେ ବସି ଫଟୋ ନେ। ଆସ, ହେଇଗଲା।
ଆଉ ସିଏ ବା କଣ କହୁଛି, ତୁ ଆସିନୁ ବୋଲି।
ଏମିତିଆ ବୋଟ ସେଠି ବି ଚାଲୁଥିଲା।
ଆଉ ମୁଁ ତାକୁ କହୁଛି, ସେ ଯାଇ ପହଞ୍ଚ ତୋ ପାଖକୁ। ଆଗରେ, ଆଗରେ, ଆଗରେ।
ପାଣି ଭିତରେ ସେ ଶୋଇଛି।
ଗୋଟେ ସାଇଡ୍ ହେଇଯିବ।
ତୁ ଏଠି କାଇଁ ତୁ ତ ଜାଗାରେ ବସ।
ତୁ ବସ ଗୋଟେ ଜାଗାରେ ନା।
ତା ଭିତରକୁ ଆଲାଉ ନାହିଁ ନା?
କୁମ୍ଭୀର ଥିବେ ନା,
ବାଲି ଜୋର ନା।
ଏ ଭିତରେ ଗୋଟେ, ଆଉ ଗୋଟେ ଏ ଭିତରେ, ଆଉ ଗୋଟେ ବଡ ସେଟା।
ପାଣି ପିଇବାକୁ ଯେତେବେଳେ ଆସୁଥିବେ ସେତେବେଳେ
ଏଇ ଟାଇମରେ ବା ବୁଲିବ ହରିଣ। ମୁଁ ମୋବାଇଲଟା ଧରି କଣ ଲାଭ ଅଛି?
ହରିଣ। ବଡ଼ କୁମ୍ଭୀର ଶୋଇଛି।
ଉଠିବା ପାଇଁ ଡର ଲାଗେ।
ଶୋଇପଡ଼ିଥିଲା, କିଛି ପାଉନି।
ଆଉ ଉଠୁ ପାଖକୁ ଗଲାଣି ଆଉ।
ସଇଲା ବୁଲାବୁଲି। ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛନ୍ତି।
ଏ ଗ୍ରୁପ ଫଟୋ ଉଠେଇବା କଥା କହୁଛୁ ତ?
ଏଠି କ'ଣ ଅଛି? କିଛି ଅଛି ନା ଖାଲି? କ୍ରୋକୋଡାଇଲ୍ ଅଛି ବା।
କଣ ଲାଗୁନି? ଆଉ କହିଲେ ଆସି ରିସିଭ୍ କରି ନେବେ। 3 କିଲୋମିଟର ଆମେ ଚାଲି ଚାଲି। ବାଘ ଶିକାର କରୁଥିଲେ।
କୋଉଟା?
ଦେଖିବା।
ଏଥିରେ ବାଘ କେମିତି ଧରା ପଡ଼ିବ?
ସେଇଟା ବାଡ଼େଇ ଏଇଥିରେ ଆସିଲେ ସେଟା ଧରିଦେବ।
ସେଟା ଏମିତି ବି ଫଳା ହବ ଆଉ ମଝିରେ ଖାଇବାକୁ ଥୁଆ ହବ। ସେ ଯେତେବେଳେ ଆସିବ ମାନେ ମାଡ଼ି ବସିବ ମାନେ ସେ ଡେଥ୍।
ଏ ମାଡ଼ି ବସିବ।
ବାଘ।
ମୁନା ମାମୁଁ ହେଇଆ ବାହାରିଲେଣି, ତଳକୁ ଗଲେଣି, ଚାହା ଫାହା ଖାଇବେ। ମୁଁ ଯାଉ ସବୁ, ତମେ ଯଦି ଆସିବ ଆସ।
ଚପଲ ପିନ୍ଧି ପଳେଇବି।
ହଁ, ଆସ। ନାଇଁ ମ, ସେ ଅସନା ହେଇଯିବ, ବାଥରୁମ୍ ପାଇଁକି ସେ ଦେଇଛନ୍ତି।
ତାହେଲେ ଜୋତା ପିନ୍ଧିଦବା ବିନା ସକ୍ସରେ ଆଉ।
ଆରେ, ଚପଲଟା ପିନ୍ଧିକି ଚାଲ, କିଛି ଅସୁବିଧା ନାହିଁ।
ନାଇଁ, ଥାଉ।
ଓଦା ଏଇଠି ଶୁଖେଇ ଦିଅ। ହଁ, ସେ କେତେ ଖୁସି। ସବୁ ଜ୍ୟାକେଟ ପିନ୍ଧ।
ଆରେ, ଇଏ କଣ ହେଲା?
ଏ ନାଚୁଛି।
ମାମୁଁ, ଏଇଟା ଦେଖନ୍ତୁ। ଏଇ
ହଁ।
ଏଇଟା ଡାର୍କ ବଙ୍ଗଲୋ। ଏଇ ବଙ୍ଗଳାଟା ଦେଖିବା।
କାଲି ସକାଳୁ ଯିବା ବା ସକାଳେ।
ଏଇଟା ବ୍ରିଟିଶର୍ସ ମାନଙ୍କର।
ଖାଲି ଚା ପିଇବା, ପଳେଇବା।
ଯିବା ସକାଳୁ ସକାଳୁ।
ଡନ୍।
ବୁଟୁ ବଜାର ନ ଯାଆନ୍ତୁ, ଆମେ 6:30ରେ ବାହାରିବା।
ଡନ୍।
ବୁଟୁ ମାମା ଆଜି ସବୁ ପୁରା ସେ ବୋଟରେ ବସିକି ଘୁମେଇ ଘୁମେଇକି ଯାଇଛନ୍ତି, ଘୁମେଇ ଘୁମେଇକି ଆସିଛନ୍ତି। ସେ କିଛି ଏନ୍ଜୟ କରିନାହାନ୍ତି।
ବାପା ଶୋଇ ପଡ଼ିଥିଲେ।
ହଁ, ଶୋଇ ପଡ଼ିଛନ୍ତି ବା। ଗେଲୁକୁ ମୁଁ ନେଇଯିବି। ହଁ। କୋଉଟା ଫୁଟୁ ଫୁଟୁ? ଚପଲ ଫୁଟୁ ଫୁଟୁ ହଉଛି। ହଁ, ଟିକେ ଲାଗେ। ହଁ। ପକୁଡ଼ି ଖାଉଛୁ? ହଉ ଖା। ତୁ ଖାଇଲୁନି କି ପକୁଡ଼ି? ତୋ ପାଇଁ ଆଣିଦେବି ପକୁଡ଼ି? ପକୁଡ଼ି ଖାଇବୁନି? ଟିକେ ଖାଉନୁ ପକୁଡ଼ି। ଚାହା ପକୁଡ଼ି ସନ୍ଧ୍ୟାର ସ୍ନାକ୍ସ।
ଅଂଶୁ, ଦେଖିଲୁ?
ଆପଣ ଲାଇଟ୍ ଦେଇକି ଗୋଟେ କଲର୍ ଲାଇଟ୍, ଲାଇଟ୍ ଟିକେ ଅଧିକା ଦେଲେ ପୁରା କ୍ଲିୟର ଆସିବ। ମୋବାଇଲ ଲାଇଟ୍ଟା ଫ୍ଲାସ୍ ଦେଲେ ସାର୍, ମୋବାଇଲ ଲାଇଟ୍, ଏ ଲାଇଟ୍ଟା ପୁରା ଏ ଲାଇଟ୍ଟା ପୁରା।
ଫୁଲ୍ ଅଭଦ୍ରାମି। କୁଆଡ଼େ ଚାଲିଲ ଖାଇବା ପାଇଁ?
ଖାଦ୍ୟ।
ମୋ ପାଇଁ କିଛି ବ୍ୟବସ୍ଥା ହେଇଛି?
ଦେଖ।
ଧୂଆଁ ବାହାରୁଛି ତମର, ବାହାରୁନି, ମୋର ବାହାରେ।
ମୋର ବାହାରୁଛି ନା।
ବାହାରୁଛି ଧୂଆଁ। ଏଠି ଏତେ ଥଣ୍ଡା ଅଛି, ପାଟିରୁ ଧୂଆଁ ବାହାରି ଯାଉଛି ଲୋ। ଏ ଲୋକ ଗୁଡ଼ାକ ପଳେଇଗଲେ, ମୋତେ ଟିକେ ନେଲେନି ସାଙ୍ଗରେ। ଏ ରୁମ୍ରେ ବି ଗୋଟେ ମୂଷା ଭଳିଆ ଦେଖାଯାଉଛି ତ, ଚୁଚୁନ୍ଦ୍ରା କି ମୂଷା କେଜାଣି। ମୁଁ ଯୁଆଡ଼େ ଯାଉଛି, ମୋ ପଛରେ ସେ ଚୁଚୁନ୍ଦ୍ରା ନହେଲେ ମୂଷା ଗୋଟେ ପଳେଇ ଆସୁଛନ୍ତି।
ବ୍ୟାଗରେ ପଶିଛନ୍ତି ଜାଣିଛୁ ତ?
କାହା ବ୍ୟାଗରେ?
ତୋ ବ୍ୟାଗରେ।
କାହିଁକି?
ଦୌଡ଼ିକିନା ଆସିଲା, ପଶିଗଲା।
ଏ ହେ, ମୁଁ ଲକ୍ କରିନି। ମୁଁ ମୋ ଡ୍ରେସ୍ ପଟା ଚିରିଦେବ।
ଖାଇଲେ ଖାଇବ ଆଉ କଣ?
ହେଁ, ଭାରି ଖୁସିରେ କହୁଛ। ସବୁ ଖାଇବାକୁ ପଳେଇ ଆଇଲେଣି। ରାତିର ଡିନର ଖାଉଛୁ? ଖାଇଦେ। ତୁ କ'ଣ ରାତିରେ ଭାତ ନେଇକି ଆସିଛୁ ଖାଇବୁ ବୋଲି? ତୁ କ'ଣ ଗୋଟେ ଭାତ ଖାଇଲୁଣି? ଖା ଖା। ନାଇଁ ନାଇଁ, ଦୋଷ ନାହିଁ ତାର, ସବୁ ଭଲ ଅଛି। ହଉ, ତୁ ଖା ଖା ଖା। କ'ଣ ସବୁ ଆଜି ସାଧାରେ? ହଁ, ଏଇ ତ ଆଇଁଷ, ତମର ସାଧା। ରିଶୁ କେମିତି ଆଜି ଭାତ ଖାଉଛି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ସେ ରାତିରେ ଭାତ ଖାଇବ? ସେ ଦିନରେ ବି ଭାତ ଖାଇବାକୁ ରାଜି ହୁଏନି। ଏ ମା, ଏଇ ପାଖରେ ପୁରା ହରିଣ। କାଳେ କ'ଣ ଖାଇବାକୁ ଦଉ, ବିକଳ ହେଇ ଚାହିଁଛନ୍ତି ନୁହେଁ?
ରୁଟି ଟିକେ ଦେଲୁ।
ରୁଟି ଆଣିବି ରୋ, ମୋ ହାତ ଧୋଇନି, ମୋ ଅଇଁଠା ହାତ ଚଢ଼ିଗଲା ମୋ ଉପରେ।
ଏଇଠି ରୁଟି ଖଣ୍ଡେ ଅଛି। ବାହାର ଖାଦ୍ୟ ଖାଆନ୍ତିନି? ଆଉ ତାହେଲେ ଏମାନେ ଅନେଇଛନ୍ତି କାହିଁକି?
ନେ। କେତେ ହରିଣ ବା ସେପଟେ ଏରିଆରେ ପୁରା ଆହୁରି ଚାହିଁଛନ୍ତି ସବୁ। ବଢ଼ିଆ ହେଇଛନ୍ତି। ବିକଳ ହେଇକି ଚାହିଁଛି ଲୋ।
ଏ ଆମ ଭାନି ଭଳିଆ ଅନେଇଛି।
ହଁ ବା, ଭାନି ଏମିତି ଚାହିଁଥାଏ। ଇଏ ପଳେଇଲା, ପଳେଇଲା, ପଳେଇଲା।
ଖାଇବାକୁ ତାଙ୍କୁ।
କୋଉଠୁ ଆଣିବି ବା? ସେ ବା କ'ଣ କହୁଛନ୍ତି ରୁଟି ଫୁଟି ଖାଇବେନି। ସବୁ ଜାଗା ତ ଚାହିଁଛନ୍ତି ଆଡ଼କୁ ଆମକୁ ଆଉ।